70 60-70% ଭୋଟ୍ ନିଶ୍ଚିତ ପୋଲିଂ ହେବ ଆଉ ପୋଲିଂ ନିରପେକ୍ଷ ଭାବରେ ହେବ ଏବଂ ସମସ୍ତେ ଭଲ ମତଦାନ କରିବେ ଏବଂ ନେତା ବାଛିବେ।
ରାଇଟ୍ ଟୁ ଭୋଟ୍ ସେଇଟା ନିଶ୍ଚୟ ଭାବରେ ଏକ୍ସରସାଇଜ କରିବା କଥା। କ'ଣ ପାଇଁ ନା ଯେଉଁ ରିକ୍ୱାରମେଣ୍ଟ ରହିଛି ସେଇଟା ସେତେବେଳେ ହିଁ ଫୁଲଫିଲ୍ ହେଇପାରିବ ଯେତେବେଳେ ସମସ୍ତେ ଆସିକି ମତଦାନ କରିବେ। ମୁଁ ମଧ୍ୟ ଏ ପ୍ଲାଟଫର୍ମଟି ୟୁଜ୍ କରିକି ନିଶ୍ଚୟ ଭାବରେ କହିବି ଯେ ଆଗାମୀ ଦିନରେ ସମସ୍ତେ ନିଶ୍ଚୟ ଭୋଟ୍ ଦିଅନ୍ତୁ।
ଆଜି ଓଡ଼ିଶା ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ଚାଲିଛି ନିର୍ବାଚନ ପ୍ରକ୍ରିୟା, ଯାହାକି ସମସ୍ତେ ଆସିକି ସକାଳ 6ଟା 6:30 ଲାଇନ୍ ଲଗେଇଛନ୍ତି, 7ଟାରେ ତାଙ୍କର ଯେଉଁ ନିଜର ମୂଲ୍ୟବାନ ଭୋଟ୍ ଦେଇଛନ୍ତି। ଆମେ ଆସି ପହଞ୍ଚୁ ଢେଙ୍କାନାଳ 12 ନମ୍ବର ୱାର୍ଡ଼ରେ, ଯେଉଁଠିକି ଉର୍ଦ୍ଦୁ ନେପାଳୀ ଯେଉଁ ସ୍କୁଲ ଅଛି, ସେଇ ଉର୍ଦ୍ଦୁ ସ୍କୁଲରେ ଆମେ ଆସି ପହଞ୍ଚୁ। ଆମ ସହିତ ଅଛନ୍ତି ଯିଏକି ବିଧାୟକ ରହିଛନ୍ତି, ତାଙ୍କର ଯେହେତୁ ଏଇଠି ପୋଲିଂ ଷ୍ଟେସନ ରହିଛି, ସେ ଏବେ ଭୋଟ୍ ଦେବା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆପଣ ଦେଉଛନ୍ତି ଆଜି ଯେଉଁ ମହାପର୍ବ ରହିଛି, ଦେଶ ପାଇଁ ଗର୍ବ, ଏଥିରେ ସାମିଲ ହେଇଛନ୍ତି?
ଗଣତନ୍ତ୍ର ଏ ମହାପର୍ବରେ ଆଜି ଏଣ୍ଡିଂ ହେଲା। ଆଜି ଲୋକମାନେ ଭୋଟ ମାଧ୍ୟମରେ ତାଙ୍କ ନେତା ଚୟନ କରିବେ, ଲୋକସଭା ଚୟନ କରିବେ ଏବଂ ବିଧାନସଭା ଚୟନ କରିବେ ଏବଂ ଆଜି ତାର ହେଉଛି ଭୋଟିଂ ଡେ। ତେଣୁ ବିପୁଳ ଭାବରେ ଲୋକଙ୍କ ଉତ୍ସାହ ଅଛି। ଖରାର ତାପ ଟିକେ ଅଧିକା ଅଛି। ଆମେ ଭାବୁଛୁ 60-70% ଭୋଟ୍ ନିଶ୍ଚିତ ପୋଲିଂ ହେବ ଆଉ ପୋଲିଂ ନିରପେକ୍ଷ ଭାବରେ ହେବ ଏବଂ ସମସ୍ତେ ଭଲ ମତଦାନ କରିବେ ଏବଂ ନେତା ବାଛିବେ।
ନିଶ୍ଚିତ ଭାବରେ। କ'ଣ କହିବେ, ଆଜି ଆପଣ ଭୋଟ୍ ଦେଉଛନ୍ତି, ନିଜ ସ୍ୱାମୀ ଭୋଟ୍ ଦେବେ, ରାସ୍ତା କେମିତି କ'ଣ ରହିବ?
ସମସ୍ତେ ଢେଙ୍କାନାଳବାସୀଙ୍କୁ ମୋର ନମସ୍କାର ଆଉ ଅନୁରୋଧ, ମୋର ସ୍ୱାମୀଙ୍କୁ ଆଉ ପୁତୁରାକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ଅନୁରୋଧ।
କ'ଣ କହିବେ, ଆଜି ପରିବାର ସହିତ ଆସି ଭୋଟ୍ ଦେଉଛନ୍ତି?
ଏଇଟା ହେଲା ବହୁତ ବଡ଼ ଦିବସ, 5 ବର୍ଷ ଥରକୁ ଆସେ। ତ ଲୋକମାନେ, ମୁଁ ଆଶା କରିବି ଲୋକମାନେ ତାଙ୍କ ପ୍ରିୟ ନେତାଙ୍କୁ ଚୁଜ୍ କରିବେ। ଆଉ ଢେଙ୍କାନାଳବାସୀ ଅଲରେଡ଼ି ସେମାନେ ବହୁତ ଏଜୁକେଟେଡ଼, ତ ସେମାନେ ଜାଣିଛନ୍ତି କାହାକୁ ଦେଇକିନି ଜିତେଇବେ। ତାଙ୍କ ପ୍ରିୟ ବିଧାୟକ ଆଉ ଆମର ଯିଏ MP ପ୍ରାର୍ଥୀ ଅଛନ୍ତି ଅବିନାଶ ସାମଲକୁ ଦେଇକିନି ସେ ଜିତେଇବେ ବୋଲି ଅଲରେଡ଼ି ସେମାନେ ଭାବି ଦେଇଛନ୍ତି ସେ।
କ'ଣ କହିବେ, ଆଜି ଭୋଟ୍ ଦେବାକୁ ଆସିଛନ୍ତି, ଏଇ ପର୍ବରେ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି, ଆଜି ମୁଁ ଭୋଟ ଦେବା ପାଇଁ ଆସିଛି। ଆଉ ଏତିକି ସମସ୍ତଙ୍କୁ ଅନୁରୋଧ କରିବି ଢେଙ୍କାନାଳବାସୀଙ୍କୁ କି ମୋ ବାପାଙ୍କୁ ଆଉ ଭାଇଙ୍କୁ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ। କ'ଣ କହିବେ, ଭୋଟ୍ ଦେଉଛନ୍ତି, ଆଜି ସାମିଲ ହେଇଛନ୍ତି?
ଯେଉଁ ଆମେ ମାସେ ହେଲା ଯେଉଁ ଗଣତନ୍ତ୍ର ପର୍ବ ଚାଲିଥିଲା, ଆଜି ତାର ଶେଷ ପରୀକ୍ଷାର ଦିନ। ଆପଣମାନେ ମଧ୍ୟ ବୁଲିଛନ୍ତି, ସାରା ପୁରା ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି, ଆପଣମାନେ ଜାଣିଛନ୍ତି ନେତାଙ୍କର କ'ଣ ଅଛି ଭ୍ୟୁ। 100% ଆମକୁ ମିଳିବ, ଯେଉଁ 60-70% ପୁଲିଂ ହେବ, ଆମେ ନିହାତି ଭଲ ଭୋଟରେ ଜୟଯୁକ୍ତ କରିବୁ ବୋଲି ଆଶା ଅଛି।
କ'ଣ କହିବେ ନାନୀ, ଆପଣ ସାମିଲ ହେଇଛନ୍ତି ପର୍ବରେ?
ମୁଁ ବହୁତ ଖୁସି ଅଛି ଆଜି। ସମସ୍ତଙ୍କର ଏତେ ପରିଶ୍ରମ, ଆଜି ଲାଷ୍ଟ ଡେ। ଆଜି ତ ସମସ୍ତଙ୍କୁ ମୋର ଅନୁରୋଧ, ତ ସମସ୍ତେ ଭୋଟ ଦେଇକି ପାପା ଆଉ ଭାଇଙ୍କୁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଆମ ସମାଜରେ ପ୍ରଥମ ଥର ଯିଏ ଭୋଟ୍ ଦେଉଛନ୍ତି ଅଛନ୍ତି, କ'ଣ କହିବେ ଜଣେ ଯୁବ ଭୋଟର ହିସାବରେ?
ଯୁବ ଭୋଟର ହିସାବରେ ମୁଁ ଏତିକି କହିବି ଯେ ଯିଏ ବିକାଶର ଧାରାକୁ ଆଗକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ କ୍ୟାଣ୍ଡିଡେଟ୍ ମୋ ଅଜା ଆପଣଙ୍କ ସମସ୍ତଙ୍କ ପ୍ରିୟ ନିଧି ସାମଲ ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲକୁ ଭାରି ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ନିବେଦନ କରିବି।
ନିଶ୍ଚିତ ଭାବରେ। ଦେଖିବା ଆହୁରି ମଧ୍ୟ ଭୋଟରମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆମ ସହିତ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ବିଜେଡ଼ିର ଡ଼ା.ଅବିନାଶ ସାମଲ ସହିତ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସେ ଏବେ ଜଷ୍ଟ ଆସି ପହଞ୍ଚିଲେ ତାଙ୍କର ଯେଉଁ 12 ନମ୍ବର ପୋଲିଂ ଷ୍ଟେସନ ରହିଛି। ସାର୍, କ'ଣ କହିବେ, ଆଜି ଆପଣ ଭୋଟ୍ ଦେବାକୁ ଆସିଛନ୍ତି ଆଉ ନିଜ ପାଇଁ ଭୋଟ୍ ଦେବେ ପ୍ରଥମ ଥର, କ'ଣ କହିବେ?
ନିଜ ପାଇଁ ତ ନୁହେଁ, ଏ ପୁରା ଯେଉଁ ନିର୍ବାଚନର ପ୍ରକ୍ରିୟା ଅଛି, ଇଏ ହେଉଛି ଆମର ଯଦି ଦେଖିବା ନିର୍ବାଚନ ମଣ୍ଡଳ ସବୁ ଲୋକଙ୍କ ପାଇଁ, ସବୁ ଯେଉଁ କହନ୍ତି ଗୁରୁଜନମାନଙ୍କ ପାଇଁ ହୁଅନ୍ତୁ, ୟୁଥ୍ ଭାଇ ଭଉଣୀମାନଙ୍କ, ସାନ ଭାଇ ଭଉଣୀମାନଙ୍କ ପାଇଁ ହୁଅନ୍ତୁ, ସମସ୍ତେ ନିଜର ଯେଉଁ ଅଛି ରାଇଟ୍ ଟୁ ଭୋଟ୍ ସେଇଟା ନିଶ୍ଚୟ ଭାବରେ ଏକ୍ସରସାଇଜ କରିବା କଥା। କ'ଣ ପାଇଁ ନା ଯେଉଁ ରିକ୍ୱାରମେଣ୍ଟ ରହିଛି ସେଇଟା ସେତେବେଳେ ହିଁ ଫୁଲଫିଲ୍ ହେଇପାରିବ ଯେତେବେଳେ ସମସ୍ତେ ଆସିକି ମତଦାନ କରିବେ। ମୁଁ ମଧ୍ୟ ଏ ପ୍ଲାଟଫର୍ମଟି ୟୁଜ୍ କରିକି ନିଶ୍ଚୟ ଭାବରେ କହିବି ଯେ ଆଗାମୀ ଦିନରେ ସମସ୍ତେ ନିଶ୍ଚୟ ଭୋଟ୍ ଦିଅନ୍ତୁ, ନିଜର ଭୋଟିଂ ରାଇଟ୍କୁ ଏକ୍ସରସାଇଜ କରନ୍ତୁ ଆଉ ଯାହାକୁ ପସନ୍ଦ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରଗତି ଆଣିଥିଲେ, ଆଗାମୀ ଦିନରେ ମଧ୍ୟ ଦ୍ରୁତ ଗତିରେ ପ୍ରଗତି କରିବେ ବୋଲି କହିଛନ୍ତି। ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଢେଙ୍କାନାଳ ସାଂସଦୀୟ କ୍ଷେତ୍ର ଆଗାମୀ ଦିନରେ ପୁଣି ସେଇ ବିଜୁ ଜନତା ଦଳର ଗଡ଼ ହେଇକି ରହିବ।
ନିଶ୍ଚିତ ଭାବରେ ଯାହା ସିଧାସଳଖ ଶୁଣୁଥିଲେ ଯେ ସାଂସଦ ପ୍ରାର୍ଥୀ ଡ଼ା.ଅବିନାଶ ସାମଲଙ୍କ ଠାରୁ, ଆମ ସହିତ ମଧ୍ୟ ତାଙ୍କର ପରିବାର ବର୍ଗ ଅଛନ୍ତି। ସମସ୍ତ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ପିତା ମଧ୍ୟ ରହିଛନ୍ତି, ପରିବାର ସହିତ ଭୋଟ ଦେଉଛନ୍ତି। କ'ଣ କହିବେ, ସମ୍ପୂର୍ଣ୍ଣ ପରିବାର ଏକା ସାଙ୍ଗରେ ଏକାଠି ଭୋଟ ଦେଉଛନ୍ତି, କେତେ?
ଆମେ 12 ନମ୍ବର ୱାର୍ଡ଼ର ଭୋଟର ଆଉ ପ୍ରତି 5 ବର୍ଷ ଥରେ ଆମେ ଏଠି ଭୋଟ ଦେବାକୁ ଆସୁ, ପୁରା ପରିବାର ସହ ଆସୁ। ଆମ ପୁରା ପରିବାର ବି 30-40 ମେମ୍ବର ଆମେ ଅଛୁ, କମ୍ବାଇନ୍ ଫ୍ୟାମିଲି। ତେଣୁ ଆଜି ଆସିଛୁ। 5 ବର୍ଷ ଥରେ ଯେଉଁ ଭୋଟ ଆସେ, ସେଇଟା ଗୋଟେ ଖୁସି ଲାଗେ କି ଆମେ ଆମ ବୁଥକୁ ଆସି ଭୋଟ୍ ଦେଉ।
ସବୁବେଳେ ଅନ୍ୟ ପ୍ରାର୍ଥୀ ଦେଇଥାନ୍ତି, କିନ୍ତୁ ଚଳିତ ବର୍ଷ ପୁଅ ଠିଆ ହେଇଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ କଥା ଯେ ପୁଅ ନୁହେଁ, ବିକାଶ ଯେଉଁ ଦଳ ଆଜି ବିକାଶ ଧାରାକୁ ଆଗେଇ ନେଇଛି ବିଜୁ ଜନତା ଦଳ, ନିଶ୍ଚିତ ଭାବେ ମୁଁ କହିବି କି ସେଇମାନଙ୍କୁ ତ ଲୋକ ମନସ୍ଥ କରିଛି, ମୁଁ ମଧ୍ୟ ମନସ୍ଥ କରିଛି।
ଯାହା ସବୁଆଡ଼େ ଶୁଣାହେଉଛି ଓଡ଼ିଶାର ଗୋଟେ ଇତିହାସ ହେବ, ଆପଣଙ୍କର ଭାଇ ପୁଅ ଦୁଇ ଜଣ ଏକାଥରେ ଠିଆ ହେଇଛନ୍ତି, ବିଜୟ ଲାଭ କରିବେ।
ଇତିହାସ ଯେଉଁମାନଙ୍କର ଆଗ୍ରହ ଅଛି, ଆମର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବିକି ଦେଇଛନ୍ତି ଯେ ଯେଉଁମାନେ ବିକାଶ ଧାରାକୁ ଆଗେଇ ନେବେ, କିଛି ଯୁବକମାନଙ୍କୁ ମଧ୍ୟ ବାଛିଛନ୍ତି। ଓଡ଼ିଶାରେ 25-26ଟି ଯୁବକକୁ ବାଛିଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ସେମାନେ ଆଗେଇ ନେବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯୁବମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଶୁଣୁଥିଲେ ଯେ ବିଧାୟକ ତଥା ରହିଛନ୍ତି ସାଂସଦ ମଧ୍ୟ, ତାଙ୍କ ସମସ୍ତ ପରିବାର ଏକାଠି ଆସିଛନ୍ତି, ଆଜି ଭୋଟ୍ ଦେଉଛନ୍ତି 12 ନମ୍ବର ୱାର୍ଡ଼ର ଯେଉଁ ରହିଛି ଉର୍ଦ୍ଦୁ ସ୍କୁଲରେ। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ବହୁତ ଆନନ୍ଦିତ ମଧ୍ୟ ଅଛନ୍ତି ଏକା ସାଙ୍ଗରେ ଭୋଟ୍ ଦେଇ। ଢେଙ୍କାନାଳ ସୌମ୍ୟ ସାହୁ, ମୋ ଢେଙ୍କାନାଳ।